ଆମ ଛେଣ୍ଡିପଦା ବ୍ଲକର ମହୋତ୍ସବ ହେଇଥିବାରୁ ଆମ ପ୍ରୋଜେକ୍ଟ ପାଇଁ ଶିଶୁ ବିଭାଗ ସମନ୍ୱିତ ବିକାଶ ପ୍ରକଳ୍ପ ଛେଣ୍ଡିପଦା ଅନୁଗୁଳ ଆମେ କିଛି ଖେଳଣା ଆସୀନ ମଧ୍ୟ ସଜେଇଅଛୁ। କହିବେ ମ୍ୟାଡ଼ାମ୍, ଦୁଇ ପଦ କୁହନ୍ତୁ।
କ'ଣ କହିବି? ଏଇଥିରେ କହିଲେ ହବ। ଛେଣ୍ଡିପଦା ମହୋତ୍ସବକୁ ସମନ୍ୱିତ ଶିଶୁ ବିକାଶ ଯୋଜନା ତରଫରୁ ସ୍ୱାଗତ। ଏଇଠି ଆମର ଯାହା ଅଛି ସବୁ ଛୋଟ ପିଲାମାନଙ୍କର ଖାଦ୍ୟ କ'ଣ କ'ଣ ଆମେ ଦେଇପାରିବା। ଜନ୍ମରୁ 6 ମାସର ଶିଶୁ ମା କ୍ଷୀର ଖାଇବ। ତାପରେ ପରେ ଆମେ ଆରମ୍ଭ କରିଦେବା ଅର୍ଦ୍ଧ କଠିନ ଖାଦ୍ୟ, ଚାଉଳ ଗୁରା, ମାଣ୍ଡିଆ କ୍ଷୀରି ଇତ୍ୟାଦି। ତାପରେ ଆରମ୍ଭ କରିବା ଶୁଖିଲା ଖାଦ୍ୟ, ପିଠା। ଆମେ ଲୋକାଲ ଆଭେଲେବୁଲ୍ ଜିନିଷରେ ତିଆରି କରୁଛୁ ଇଟିଲି, ପକୁଡ଼ି, ଉପମା, ବରା, ସୁଜି କାକେରା ଇତ୍ୟାଦି ବିଭିନ୍ନ ପ୍ରକାର ଖାଦ୍ୟ ଛୋଟ ପିଲାମାନଙ୍କୁ ଆମେ ଦେବା। ଯେଉଁଗୁଡ଼ାକ ଲୋକାଲି ଖାଦ୍ୟ ଖାଇଲେ ଆମ ଶିଶୁର ବ୍ରେନ୍ ଡେଭଲପମେଣ୍ଟ ଠିକ୍ ଭାବରେ ହେବ। ତାପରେ ବର୍ଷେ ହେଇଗଲା ପରେ ଆମେ ବାହାରର ବରା, ଆଳୁଚପ ଭଳି ଖାଦ୍ୟ ନ ଦେଇ ଆମେ ଘରେ ମୁଢ଼ିରେ ମୁଢ଼ି ଗୁଡ଼ ତିଆରି ମୁଆଁ, ଉଖୁଡ଼ା, ଚୁଡ଼ା ଲଡ଼ୁ, ବାଦାମ ଲଡ଼ୁ, ରାଶି ଲଡ଼ୁ, ପିଠା ହିସାବରେ ଆରିସା ପିଠା ଇତ୍ୟାଦି ଆମେ ତିଆରି କରି ଡବାରେ ରଖି ମାସେ ଭିତରେ ଛୁଆଙ୍କୁ ଦେଇପାରିବା। ବାହାର ଖାଦ୍ୟରେ ମଶା ମାଛି ବସିଥିବେ, ଧୂଳି, ବିଭିନ୍ନ ପ୍ରକାର ଧୂଳି ବି ଥିବ। ସେଥିପାଇଁ ଆମେ ଘରେ ତିଆରି କରି ପିଲାମାନଙ୍କୁ ଦେବା। ଯା ପ୍ରି ସ୍କୁଲ କହ।
ଆମେ ଆମର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଅଦରକାରୀ ଜିନିଷରେ ଆମର 12 ମାସର ପ୍ରି ସ୍କୁଲ କିଟ୍ ଅଦରକାରୀ ଜିନିଷରେ ଆମେ ମଧ୍ୟ ଛୋଟ ଶିଶୁମାନଙ୍କୁ ତାଙ୍କର ବିକାଶ ପାଇଁ ଆମେ କରିପାରିବା। ଶାରୀରିକ, ମାନସିକ, ବୌଦ୍ଧିକ, ଆମର ଆବେଗିକ ବିକାଶ ପାଇଁ ମଧ୍ୟ ଆମେ ଛୋଟ ଛୁଆଙ୍କୁ କରି ଶିଖାଇ ପାରିବା। ଟୋଟାଲଟା କରିଦେବ।
ଓଜନ ଉପରେ କହିଦେବ।
କିଏ କହିବେ? ଓଜନ ଉପରେ କହିଦିଅନ୍ତୁ।
ଆମର ଜନ୍ମରୁ 6 ବର୍ଷର ଯେତେ ପିଲା ସମସ୍ତଙ୍କୁ ଓଜନ କରାଯାଉଛି ଅଙ୍ଗନବାଡ଼ି ସେଣ୍ଟରରେ। ଆଉ ଓଜନ ସହିତ ଉଚ୍ଚତା, ଆମେ ଓଜନ ଆଉ ଉଚ୍ଚତା କଲେ ତାଙ୍କ ବୟସ ଅନୁସାରେ ଓଜନ ଠିକ୍ ଅଛି ନା ନାହିଁ, ଉଚ୍ଚତା ଠିକ୍ ଅଛି ନା ନାହିଁ ଜାଣିପାରିବା। ଜାଣିପାରିଲେ ଯେଉଁମାନେ ଅଳ୍ପ ଓଜନ ଅଛନ୍ତି କି ଅଳ୍ପ ଉଚ୍ଚତା ଅଛନ୍ତି, ସେମାନଙ୍କୁ ଆମେ ଡାକ୍ତରଙ୍କ ପରାମର୍ଶ ନେଇ ତାଙ୍କର ଉଚିତ ଚିକିତ୍ସା କରିପାରିବା। ସେଇଥିପାଇଁ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତ୍ୟେକ ମାସରେ 1ରୁ 10 ତାରିଖ ଭିତରେ ଓଜନ ସହିତ ଉଚ୍ଚତା ମାପି ସେମାନଙ୍କୁ ପୋଷଣ ଟ୍ରାକରରେ ପକାଇଲା ପରେ ଆମେ ତାପରେ ଜାଣିବା ଯେ ପିଲାଟି ଆମର ସୁସ୍ଥ ଅଛି ନା ନାହିଁ। ସେଥିପାଇଁ ଆମର ଅଙ୍ଗନବାଡ଼ିରେ ପ୍ରତ୍ୟେକ ମାସରେ ଓଜନ ଉଚ୍ଚତା ମାପ କରାଯାଉଅଛି।
ଆମର ସମନ୍ୱିତ ଶିଶୁ ବିକାଶ ବିଭାଗ ସେବାରେ ଆମର ଛଅଟି ସେବା ଦିଆଯାଉଛି ଆମର ଅଙ୍ଗନବାଡ଼ି କେନ୍ଦ୍ରରେ। ଆମ ପରିପୂରକ ପୁଷ୍ଟି, ମାନେ 0ରୁ 6 ଗର୍ଭବତୀ ମା, ପ୍ରସୂତି ମା ଆଉ 7ରୁ 3 ବର୍ଷ ଶିଶୁଙ୍କୁ ଆମର ଖାଦ୍ୟ ଦିଆହେଉଛି। ସ୍ୱାସ୍ଥ୍ୟ ପରୀକ୍ଷା ଆମର VHND ପ୍ରତ୍ୟେକ ସପ୍ତାହର ମଙ୍ଗଳବାର, ଶୁକ୍ରବାର ଦିନ ଆମର VHND ହେଉଛି। VHND ପରେ ଆମର ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି ଗର୍ଭବତୀ ମାଆଙ୍କର, ପ୍ରସୂତି ମାଆଙ୍କର ଆଉ ଶିଶୁମାନଙ୍କର। ଆଉ ପ୍ରତିଷେଧକ ବ୍ୟବସ୍ଥା ବି ଅଛି। ପ୍ରତି ସପ୍ତାହର ବୁଧବାର ଦିନ ଆମର ଇମ୍ୟୁନାଇଜେସନ୍ ହେଉଛି। ସେଥିରେ ଶିଶୁମାନଙ୍କର, ଗର୍ଭବତୀ ମାଆର ଟିଟି ଦିଆହେଉଛି। ଆଉ ଚାରି ହେଲା ପରାମର୍ଶ ସେବା ଦିଆହେଉଛି। ଯେଉଁ ଶିଶୁ ଆମର ଦୁର୍ବଳ ଶିଶୁ, ସେମାନଙ୍କୁ ପରାମର୍ଶ ସେବା ଦିଆହେଉଛି। ପାଞ୍ଚ ହେଲା ସ୍ୱାସ୍ଥ୍ୟ ପୁଷ୍ଟି ସମ୍ବନ୍ଧୀୟ ଶିକ୍ଷା ଦିଆହେଉଛି। ଆମର VHNDରେ ମା ଓ ମାଆମାନଙ୍କୁ।
ଆଉ ଛଅରେ ହେଲା ଅଣଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ପ୍ରି ସ୍କୁଲରେ ଆମର ପିଲାମାନଙ୍କୁ ଶିକ୍ଷା ଦିଆହେଉଛି। ଅଙ୍ଗନବାଡ଼ି କର୍ମୀ ଆମର ନୂଆ ଅରୁଣିମାର କାର୍ଯ୍ୟକ୍ରମ 12 ମାସର 12ଟା ଟପିକ୍ ଅନୁସାରେ ଆମର ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ଏଇ ଛଅଟି ସେବା ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ସେବା ପିଲାମାନେ ପାଉଛନ୍ତି।
ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତ୍ୟେକ ମାସକୁ ଥରେ ଓଜନ ଉତ୍ସବ ପାଳନ କରାଯାଉଛି। ଶିଶୁର ବୃଦ୍ଧି ନିରୀକ୍ଷଣ କରାଯାଉଛି। ପିଲାଟି ତାର ବୟସ ଅନୁସାରେ ଠିକ୍ ଉଚ୍ଚତା, ଠିକ୍ ଓଜନ ହେଉଛି କି ନାହିଁ, ଆମେ ଏଇ ଓଜନ ଉଚ୍ଚତା ମାପିବା ଦ୍ୱାରା ଜାଣିପାରୁଛନ୍ତି। ତାପରେ ମାସର ପ୍ରତ୍ୟେକ ମଙ୍ଗଳବାର, ଶୁକ୍ରବାର ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ମମତା ଦିବସ ପାଳନ କରାଯାଇଛି। ସେଠିକି ସମସ୍ତ ଗର୍ଭବତୀ, ପ୍ରସୂତି ଆସି ସେମାନଙ୍କର ହିମୋଗ୍ଲୋବିନ୍, ବ୍ଲଡ଼ ପ୍ରେସର, ସୁଗାର ସବୁ ମପାଯାଉଛି, ଓଜନ ମଧ୍ୟ କରାଯାଉଛି। ଆଉ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତ୍ୟେକ ମାସରେ ଶିଶୁକୁ 6 ମାସ ପୁରିଗଲେ ତାକୁ ଅନ୍ନପ୍ରାଶନ କରାଯାଉଛି। ଅର୍ଦ୍ଧ କଠିନ ଖାଦ୍ୟ କିପରି ଖାଇବେ ମାଆମାନଙ୍କୁ ବୁଝାଇ ଦିଆଯାଉଛି। ପରିଷ୍କାର ପରିଚ୍ଛନ୍ନ ସହିତ ଗିନା ଚାମଚରେ ସେମାନଙ୍କୁ ଖାଇବା ପାଇଁ ଦିଆଯାଉଛି। ଆଉ ଅଙ୍ଗନବାଡ଼ି କର୍ମୀମାନେ ଗ୍ରାମର ବାଲ୍ୟ ବିବାହ ଉପରେ ମାଆମାନଙ୍କୁ ସମସ୍ତଙ୍କୁ ବୁଝାଉଛନ୍ତି। ଝିଅକୁ 18 ବର୍ଷ, ପୁଅକୁ 21 ବର୍ଷ ହେବା ପରେ ଯାଇ ବାହାଘର ହେବେ, ସେମାନେ ପାଠ ପଢ଼ିବା ପାଇଁ ସେମାନଙ୍କୁ ବୁଝାଇ ଦିଆଯାଉଛି। ତେଣୁ ଆମର ଏଇ ସମନ୍ୱିତ ଶିଶୁ ବିକାଶ ଉପରେ ସବୁ ଦିଦିମାନେ, ମ୍ୟାଡ଼ାମ କହିଗଲେଣି, ଆଉ ତେଣୁ ମୁଁ ଏତିକି କହୁଛି।
ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ଜମା ବି ଭୁଲିବେନି।